ସର୍ବପୁରାତନ ରୋଟାରୀ କ୍ଲବ, ରୋଟାରୀ କ୍ଲବ ପୁରୀ ଆନୁକୂଲ୍ୟରେ ଏବଂ କଟକସ୍ଥ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ଏକ ବୃହତ ଚକ୍ଷୁ ଓ ଦନ୍ତ ଚିକିତ୍ସା ଶିବିର ରବିବାର ଦିନ ପୁରୀ ସଦର ସମଙ୍ଗ ପଞ୍ଚାୟତ ଅନ୍ତର୍ଗତ ଖଡ଼ିପଦାର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ଆୟୋଜିତ ହୋଇଯାଇଛି। କ୍ଲବର ସଭାପତି କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରକୁ ସମ୍ପାଦକ ଶୈଳେଶ କୁମାର ବେହେରା, କ୍ଲବର ନିୟମିତ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମର ଅଧ୍ୟକ୍ଷ ଜୟଦାସ ଗୁପ୍ତା, ସଂଖ୍ୟାଧିକ ରୋଟାରିଆନ ଏବଂ ଅବସରପ୍ରାପ୍ତ ଅଧ୍ୟାପକ ସୁକାନ୍ତ ମହାନ୍ତି ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଶିବିରରେ ଶତାଧିକ ରୋଗୀଙ୍କ ରକ୍ତଚାପ ଓ ମଧୁମେହ ପରୀକ୍ଷା କରାଯିବା ସହ ଆଖି ଓ ଦାନ୍ତ ପରୀକ୍ଷା କରାଯାଇ ଆବଶ୍ୟକ ପରାମର୍ଶ ପ୍ରଦାନ କରାଯାଇଥିଲା। ଶିବିରରେ 23 ଜଣଙ୍କ ଦାନ୍ତ ଉପୁଡ଼ା ଯାଇଥିଲା ଓ 17 ଜଣଙ୍କ ମୋତିଆବିନ୍ଦୁ ବା କାଟ୍ରାକ୍ଟ ଚିହ୍ନଟ କରାଯାଇ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ମାଗଣା ଅସ୍ତ୍ରୋପଚାର ନିମନ୍ତେ କଟକ ପଠାଯାଇଥିଲା। ଶିବିରରେ ସମସ୍ତ ଆଖି ରୋଗୀଙ୍କୁ ଔଷଧ ଓ ଆବଶ୍ୟକ ସ୍ଥଳେ ବିନା ମୂଲ୍ୟରେ ଚଷମା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଦାତବ୍ୟ ହୋମିଓପାଥିକ ଶିବିରରେ ପ୍ରଖ୍ୟାତ ଚିକିତ୍ସକ ଡାକ୍ତର ପ୍ରୀତିଶ ମିଶ୍ର ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ବିନା ମୂଲ୍ୟରେ ଔଷଧ, ଚିକିତ୍ସାଳୟର ବିଶେଷଜ୍ଞ ଭରଦ୍ୱାଜ ପ୍ରଧାନ ଏବଂ ଜେପିଏମ୍ ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ଅଫିସର ବିବେକାନନ୍ଦ ଦଳେଇ, ବିଶେଷଜ୍ଞ ଡାକ୍ତର ସୌମ୍ୟ ସୁଚରିତା ଓତା, ଅପ୍ଟୋମେଟ୍ରିଷ୍ଟ ଶୁଭଜିତ ଭୂୟାଁ, ସହଯୋଗୀ ରେଖା ଦାସ, ତୃପ୍ତିରେଖା ଦଳେଇ, ପ୍ରସଞ୍ଜିତ ମହାନ୍ତି ଓ ମନସ୍ୱିନୀ ଦାସ ପ୍ରମୁଖ ଶିବିରରେ ରୋଗୀମାନଙ୍କୁ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ।
ଆସିଲା କ'ଣ ରୋଟାରୀ କ୍ଲବରେ ପ୍ରେସିଡେଣ୍ଟ ହେଲେ ଏହା କରିବାକୁ ପଡ଼େ ଆଉ କ'ଣ।
ଅନୁଭୂତି କ'ଣ, ଭଲ ଲାଗୁଛି। ଏତେ ଲୋକ ଆସୁଛନ୍ତି, ଦେଖୁଛନ୍ତି। ଗାଁ ଗହଳିରେ ଯେଉଁମାନେ ବାହାରର ସବୁ ଚିକିତ୍ସା ସୁବିଧା ପାଉନଥିଲେ, ଏଠି ତାଙ୍କ ହାତ ପାହାନ୍ତାରେ ଚିକିତ୍ସା ସୁବିଧା ପାଇକିରି ଆସି ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି, ଯାଉଛନ୍ତି। ଏଠି ଦେଖିଲେ ଖୁସି ଲାଗୁଛି। ଆଗକୁ ଆହୁରି ବଡ଼ କାର୍ଯ୍ୟକ୍ରମ କରାଯିବା ପାଇଁ ଆମକୁ ସବୁ ଇଚ୍ଛା ହେବ କରିବା ପାଇଁ ଆଗରୁ।
ଆହୁରି ଆଖି ଅପରେସନ୍ ହେରିକା ଡକେଇଛନ୍ତି ଯିବାକୁ। ଆମ ସୁବିଧା ଦେଖି ଆମ ସାର୍ଙ୍କୁ କହିଲି।
ଗ୍ରାମାଞ୍ଚଳରେ ଏମିତି ଶିବିର ହେବା ଦ୍ୱାରା
ନା, ଠିକ୍ ଅଛି ଆଜ୍ଞା, ସବୁ ଭଲ ଅଛି।
ଲୋକ ଉପକାର ପାଉଛନ୍ତି?
ହଁ, ଉପକାର ପାଇଲି, ପାଖରେ ଆସିବା ପାଇଲି।
ଆମକୁ ଭଲ ଲାଗୁଛି। ଆଖି ଟିକେ ପ୍ରୋବ୍ଲେମ୍ ଥିଲା ତ ଆସିଥିଲୁ, ଆଉ ସେଥିଯୋଗୁଁ ଚଷମା ପାଇଲୁ, ଭଲ ଲାଗୁଛି।
ଆଉ ଚଷମା ଦେଲେ?
ଆଜ୍ଞା।
ଚଷମା ଦୃଷ୍ଟି ତ?
ଆଜ୍ଞା।
ନିଃଶୁଳ୍କ ଚଷମା ପାଇଲେ?
ଆଜ୍ଞା।
ବିନା ମୂଲ୍ୟରେ ପାଇଲେ?
ବିନା ମୂଲ୍ୟରେ।
ଆଜ୍ଞା, ଔଷଧ।